ନୀଳମଣି ସେଠୀ, ସିଙ୍ଗିରି ଗ୍ରାମ ପଞ୍ଚାୟତ। ଆମେ ଆସିଥିଲୁ ଯେ ଆମର ଗୋଟେ ବ୍ରିଟିଶ ଅମଳର ବ୍ରିଜ, ଯୋଉଟାକି ଛପଲିଆ ବ୍ରିଜ ବୋଲି ଉଲ୍ଲେଖ ଅଛି, ସେଥିରେ ସମ୍ପୂର୍ଣ୍ଣ ଭାଙ୍ଗିରୁଜି ଯାଇଛି, ଯାହାଫଳରେ ଆମର ଆଳିଭିଡ଼ାର ହଜାର ହଜାର ଏକର ଚାଷ ଜମି ସେଥିରେ ରକ୍ଷଣାବେକ୍ଷଣ ହେଉଥିଲା, ତାକୁ ନଷ୍ଟ କରିଦିଆଯାଇଛି। ସେଥିରେ ମରାମତି କରାଯାଇନି ଏବଂ ତା ତଳ ଅଞ୍ଚଳରେ, ମାନେ 3 କିଲୋମିଟର ତଳକୁ ଏକ ବ୍ରିଜ କରାଯାଇଛି। ତା ସେ ନିମ୍ନ ଭାଗରେ ଏକ ଯେମିତି 4.5 ଫୁଟ ଉଚ୍ଚତାର ଗୋଟେ କଂକ୍ରିଟ ଦେବାଲ କରାଯାଇଛି, ଯାହାଫଳରେ ଜୁଆର ପାଣି ପ୍ରବେଶ କରିପାରୁନି କି ବର୍ଷା ସମୟରେ ପାଣି ନିଷ୍କାସନ ହେଇପାରୁନି। ଜଳ ପରିପୂର୍ଣ୍ଣ ହେଇକି ଆଉ ପାଣି ଯାଇପାରୁନି, ଯାହାକି ହଜାର ହଜାର ଏକର ଚାଷ ଜମି ନଷ୍ଟଭ୍ରଷ୍ଟ ହେଇଯାଉଛି। ତେଣୁକରି ଆମର ଦାବି, ସେ ରମ୍ଭିଳା ଲକ ଯୋଉ ରମ୍ଭିଳା ବ୍ରିଜ କରାଯାଇଛି, ତାର ନିମ୍ନ ଭାଗରେ ଯୋଉ ଅଛି ବ୍ରିଜ ଇଏ ଦେବାଲଟା ଭଙ୍ଗାଯାଉ ଏବଂ ଉପର ମୁଣ୍ଡରେ ଯୋଉ ଛପଲିଆ ବ୍ରିଜ କରାଯାଇଛି, 12 ଗୋଟି ସୁଇଚ ଗେଟ୍ କରାଯାଇଛି, ସେ ସମ୍ପୂର୍ଣ୍ଣ ରିପେୟାର କରାଯାଉ, ଯାହାଦ୍ୱାରା ଚାଷୀ କୂଳ ଉପକୃତ ହେଇପାରିବେ। ହୁଏ ଆମେ ଯୋଉ 10-15 ଗୋଟି ପଞ୍ଚାୟତ ଅଛୁ, ସେଥିରେ ଜନ ଆନ୍ଦୋଳନ କରିକି ତା ବିରୁଦ୍ଧରେ ଯାହା ଆବଶ୍ୟକ ପଡ଼ିବ ଆମେ କରିବୁ। ଆଉ ଯେତେବେଳେ ଆଶ୍ୱାସନା ଦେଇଛନ୍ତି କି ଆର ମୁଁ ତ ଏବେ ନୂଆ ଆସିଲି, ନିଶ୍ଚିନ୍ତ ପଦକ୍ଷେପ ନେବି ଆଉ ଇନଭେଷ୍ଟିଗେସନ କରି ଦେଖିବି କଣଟା ଅବସ୍ଥା ଅଛି।
ଜିଲ୍ଲାପାଳ କହିଲେ, ମୁଁ ପ୍ରଥମେ ଜଏନ୍ କରିଛି ଆଉ ମୁଁ ବନ୍ୟା ପରେ ତାକୁ ଅନୁଧ୍ୟାନ କରି ତାର ପ୍ରତିକାର ବ୍ୟବସ୍ଥା କରିବି। ଯେହେତୁ ଆମର ହଜାର ହଜାର ଚାଷୀ କୂଳ ବର୍ତ୍ତମାନ ଭାସି ଯାଉଛନ୍ତି, ଯେଉଁ ଚପୁଲିଆ ପାଖରେ ଆରଏଣ୍ଡବିର ଗୋଟେ ବ୍ରିଜ, ଆଜି ବହୁତ ଦିନର ବ୍ରିଜ, ସେ ବର୍ତ୍ତମାନ ଭଗ୍ନ ଅବସ୍ଥାରେ ପଡ଼ିଛି। ଏବେ ନୂତନ ଭାବରେ ଇରିଗେସନ ଗୋଟେ ବ୍ରିଜ ତିଆରି କରିଛି ରମିଳା ପାଖରେ। ତାହା ଯେଉଁ 5 ଫୁଟ ଉଚ୍ଚତା କରିଛନ୍ତି, ତା ଦ୍ୱାରା ପାଣି ନିଷ୍କାସନ ହେଇପାରୁନାହିଁ ବା ଆସିପାରୁନାହିଁ। ତେଣୁ ପାଣି ଚାଷୀ କୂଳଙ୍କ ପାଇଁ ହତାଶ କରିଛି। ଆଗାମୀ ଦିନରେ ଯଦି ଏହାର ପ୍ରତିକାର ନ କରାଯାଏ, ଚାଷୀ କୂଳମାନେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେବେ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।